ରାଉରକେଲା ଶୀତଳପଡ଼ା ବସ୍ତିରୁ ନିଖୋଜ 5 ଯୁବକଙ୍କ ମଧ୍ୟରୁ ମିଳିଛି ଜଣକ ମୃତଦେହ। ହେଲେ ଏହାକୁ ଚିହ୍ନଟ କରାଯାଇପାରିନାହିଁ। ସମୟ ଯେତିକି ଗଡୁଛି, ନିଖୋଜ ପରିବାର ଲୋକଙ୍କ ମଧ୍ୟରେ ଆଶଙ୍କା ବି ସେତିକି ବଢୁଛି। ଦ୍ୱିତୀୟ ଦିନରେ ଉଦ୍ଧାର କାର୍ଯ୍ୟ ଜାରି ରହିଥିଲେ ମଧ୍ୟ ଏଯାଏ ମିଳିପାରୁନି ଅନ୍ୟ ନିଖୋଜଙ୍କ ପତ୍ତା। ଅନ୍ୟପଟେ ଏହି ଅଘଟଣ ପାଇଁ କାରଖାନାର ଢିଲା ସୁରକ୍ଷା ବ୍ୟବସ୍ଥାକୁ ଦାୟୀ କରିଛନ୍ତି ସ୍ଥାନୀୟ ଜନତା।
ଗଡୁଛି ସମୟ, ବଢୁଛି ଆଶଙ୍କା। ରାଉରକେଲା ଶୀତଳପଡ଼ା ବସ୍ତିରୁ 5 ଜଣ ଯୁବକ ନିଖୋଜ ହେବା ଘଟଣାରେ ଜଣଙ୍କ ମୃତଦେହ ମିଳିବା ପରେ ଆଶା ଆଶଙ୍କାରେ ସେମାନଙ୍କ ପରିବାର। ଏଯାଏଁ ମୃତଦେହ ଚିହ୍ନଟ ହୋଇନଥିଲେ ବି ବସ୍ତିରେ ଶୋକର ଛାୟା ଖେଳିଯାଇଛି। ଗତ 3 ତାରିଖରେ ଇସ୍ପାତ କାରଖାନାରୁ ଲୁହା ସ୍କ୍ରାପ୍ ଚୋରି କରିବାକୁ ଯାଇ ନିଖୋଜ ହୋଇଯାଇଥିଲେ ବସ୍ତିର 5 ଯୁବକ। ଖବର ମିଳିବା ପରେ ପୋଲିସ, ଅଗ୍ନିଶମ ବିଭାଗ, ଓଡ୍ରାଫ, ସିଆଇଏସ୍ଏଫ୍ ପକ୍ଷରୁ ଆରମ୍ଭ ହୋଇଛି ସର୍ଚ୍ଚ ଅପରେସନ। ବହୁ ଖୋଜାଖୋଜି ପରେ ଶନିବାର ସନ୍ଧ୍ୟାରେ ଜଣଙ୍କର ମୃତଦେହ ମିଳିଥିଲା। ମୃତଦେହ ଫୁଲି ଯାଇଥିବାରୁ ତାକୁ ଚିହ୍ନଟ କରାଯାଇ ପାରିନାହିଁ। ଅଘଟଣ ପାଇଁ କାରଖାନାର ଢିଲା ସୁରକ୍ଷା ବ୍ୟବସ୍ଥାକୁ ଦାୟୀ କରାଯାଇଛି।
ସେ ନିରାପତ୍ତା ବଳୟ ଭେଦ କରି ଯଦି ଯାଇପାରୁଛନ୍ତି, ତେବେ ନିରାପତ୍ତା ସମ୍ପର୍କରେ ନିରାପତ୍ତାର ତ୍ରୁଟି ଅଛି ନିଶ୍ଚିତ ଭାବରେ। ଏବଂ ଏଭଳି ଘଟଣା ଆଗକୁ ନ ହେବା ପାଇଁ ସମ୍ପୂର୍ଣ୍ଣ ଭାବରେ ବେଆଇନ ସ୍କ୍ରାପ୍ ବେପାର ଉପରେ ଟୋଟାଲ ଅଙ୍କୁଶ ଲାଗିବା ଦରକାର, ବେନ୍ ହେବା ଦରକାର।
ଏଇଟା ଆଜିର ଘଟଣା ନୁହେଁ, ଏଇଟା ଯେବେଠାରୁ ଷ୍ଟିଲ୍ ପ୍ଲାଣ୍ଟ ହେଇଛି ଏଇ ଚୋରି କାମ ଚାଲୁଛି। ଚୋରି କାହିଁକି ହେଉଛି, ଚୋର ବାଟ କାହିଁକି ଖୋଲା ହେଉଛି, ଏଇଟା ଆମକୁ ଧ୍ୟାନ ଦେବା ଦରକାର।
ରାଉରକେଲାରେ ଦୀର୍ଘ ଦିନ ହେଲା ଚାଲିଛି ବେଆଇନ ସ୍କ୍ରାପ୍ କାରବାର। ଅର୍ଥ ଲୋଭରେ ପଡ଼ି କିଛି ଲୋକ ଲୁଚି ଛପି ଆର୍ଏସ୍ପି ଡମ୍ପିଂ ୟାର୍ଡରୁ ଲୁହା ସ୍କ୍ରାପ୍ ଚୋରି କରୁଛନ୍ତି, ଯେଉଁଥିପାଇଁ ବାରମ୍ବାର ଏଭଳି ଅଘଟଣ ଘଟୁଛି। ତୁରନ୍ତ ଏହା ବନ୍ଦ ହେବା ଆବଶ୍ୟକ ବୋଲି କହିଛନ୍ତି ସ୍ଥାନୀୟ ଲୋକେ।
ସୁରକ୍ଷା ପୁରା ଟୋଟାଲି 101% ସୁରକ୍ଷା lapses of the RSP security। ଆର୍ ମୋର ଅନୁମାନ यदि ଏ ହିସାବରେ ରହିଲା ଆଜ୍ଞା, ଯାହା ଭାରତର ପରିସ୍ଥିତି ଆଜ୍ଞା, କେଉଁ ଅସମ୍ଭବ ନୁହେଁ ଯେ କାଲି ଆମର ଏ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଭିତରେ ଆତଙ୍କବାଦୀ ପଶିକିରି ଆମର ବ୍ଲାଷ୍ଟ ଫର୍ନେସକୁ ନୁକସାନ କରିବା ପଡ଼ି ଚେଷ୍ଟା କରିବେ ଆଜ୍ଞା।
ଏଇ ପ୍ରକାର ଯେଉଁ କାମଟା ହେଉଛି ସେଟା ରୋକାଯାଉ, ଆଉ ତାଙ୍କୁ କ୍ଷତିପୂରଣ ଟିକେ। ଗରିବ ଲୋକ, ତାଙ୍କର କୌଣସି ପ୍ରକାର ଚଳିବାର ସାହାରା ନାହିଁ। ଏବେ ଯେଉଁ ଲୋକର ବଡି ମିଳିଛି, ଆମେ ଅନୁମାନ କରୁଛୁ ତା ମାଇକିନା ଏବେ ପ୍ରେଗନେଣ୍ଟ ଅଛି ସାର୍। ଆଉ ତା ଅବସ୍ଥା, ସମସ୍ତଙ୍କର ଅବସ୍ଥା ଯାହା ଅଛି ସେଇଟା ବର୍ଣ୍ଣନା କରି ହେଇପାରିବନି।
ଡିଏସ୍ପି ପ୍ରଦ୍ୟୁମ୍ନ କୁମାର ମିଶ୍ରଙ୍କ ନେତୃତ୍ୱରେ ଦ୍ୱିତୀୟ ଦିନରେ ଜାରି ରହିଛି ଉଦ୍ଧାର କାର୍ଯ୍ୟ। ଏସ୍ପି ଉମାଶଙ୍କର ଦାସ, ରାଉରକେଲା ଇସ୍ପାତ କାରଖାନାର ନିର୍ବାହୀ ନିର୍ଦ୍ଦେଶକ ଏବଂ ଅନ୍ୟ ବରିଷ୍ଠ ଅଧିକାରୀ ଉପସ୍ଥିତ ରହି ଉଦ୍ଧାର କାର୍ଯ୍ୟର ତଦାରଖ କରୁଛନ୍ତି। ରାଉରକେଲାରୁ କ୍ୟାମେରା ପର୍ସନ ଗୌତମ ମାଇତିଙ୍କ ସହ ବନିରଞ୍ଜନ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।